ଅନୈତିକ ସମ୍ପର୍କ ଏବଂ ଟଙ୍କା ନେଣଦେଣକୁ ନେଇ ହତ୍ୟା ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଶାନ୍ତିନଗର ତୃତୀୟ ଲାଇନରୁ। ଗତକାଲି ରାତିରେ ଶାନ୍ତିନଗର ସ୍ଥିତ ଏକ ଘରୁ ରଞ୍ଜିତ ପାତ୍ର ନାମକ ଏକ ବ୍ୟକ୍ତି ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ରଞ୍ଜିତଙ୍କର ମୃତ୍ୟୁ ହୋଇଥିଲା। ତେବେ ରଞ୍ଜିତ ଘରେ କେହି ନଥିବା ସମୟରେ ନିଜ ଶଳାଙ୍କ ଘରେ ଆତ୍ମହତ୍ୟା କରିଥିବା ନେଇ ଶଳା ରଞ୍ଜିତଙ୍କ ପରିବାର ଲୋକଙ୍କୁ କହିଥିଲେ। କିନ୍ତୁ ରଞ୍ଜିତଙ୍କର ଆତ୍ମହତ୍ୟାକୁ ସହଜରେ ଗ୍ରହଣ କରିନାହାନ୍ତି ରଞ୍ଜିତଙ୍କ ପରିବାର ଲୋକେ। ରଞ୍ଜିତଙ୍କର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ଅଛନ୍ତି। ସେହିପରି ତାଙ୍କ ଶଳାଙ୍କର ମଧ୍ୟ ଦୁଇଟି ସନ୍ତାନ ଅଛନ୍ତି। ରଞ୍ଜିତଙ୍କର ନିଜ ଶଳା ଭାଉଜଙ୍କ ସହିତ ଦୀର୍ଘ ବର୍ଷ ଧରି ଅନୈତିକ ସମ୍ପର୍କ ରହିଥିଲା। ଏହା ସହିତ 3 ଲକ୍ଷ ଟଙ୍କା ନେଇଥିଲେ ଶଳା ଭାଉଜ। 3 ଲକ୍ଷ ଟଙ୍କା ମାଗିବାରୁ ରଞ୍ଜିତଙ୍କୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦିଆଯାଇଥିବା ନେଇ ଅଭିଯୋଗ କରିଛନ୍ତି ରଞ୍ଜିତଙ୍କ ପତ୍ନୀ। ଅଭିଯୋଗ ପରେ ଏକ ହତ୍ୟା ମାମଲା ରୁଜୁ କରିବା ସହିତ ଅନୈତିକ ସମ୍ପର୍କ ଏବଂ ଟଙ୍କା ନେଣଦେଣ ଭଳି ବିଭିନ୍ନ ଦିଗକୁ ନେଇ ତଦନ୍ତ କରାଯାଉଥିବା ନେଇ ସୂଚନା ଦେଇଛନ୍ତି ବଡ଼ବଜାର ଥାନାର ଅଧିକାରୀ।
ସ୍ୱାମୀ ଫାଷ୍ଟ ଉପର ମାପୁଡ଼ି ଯାଇଥିଲେ, ଆସିଲେ ଭୋଗ ଧରିକି ଗଲାରୁ ତାପରେ ମାରିଦେଇଛେ ତାଙ୍କୁ। 3 ଲକ୍ଷ ଟଙ୍କା ନେଇଯାଇଛେ, ଆଉ କାନର, ମଙ୍ଗଳସୂତ୍ର, ସୁନା ରୂପା ସବୁ ନେଇଯାଇଛେ। ଆମକୁ ଆଉ ପଚାରିନେ।
କିଏ ନେଇଛି?
ସ୍ୱାମୀ ନେଇଯାଇଛି। 3 ବର୍ଷ ହେଲା ଶଳା ଭାଉଜ ରଖିଥିଲେ ଘରେ। କଡ଼ା କହିଲେ ଶୁଣିବା ନାହିଁ, କାହା କଥା ମାନିବା ନାହିଁ, କାହା କଥାରେ ଶୁଣିବା ନାହିଁ। ମୋତେ ଦୁଇଥର କହିଲା, ତୁ ନ ଦଉ ତତେ ନରେ ମାଦି ନରେ ମୁଁ ମଜିନି କହିଲା। ମୁଁ ତମେ ମନ ରୁହ କହିଲି।
ମୋତେ ମୁଁ ଏ ବୁଢ଼ା ଲୋକ ନ୍ୟାୟ। ମୋ ପୁଅ ତ ପଳେଇଲା, ମୋର ସବୁ ସର୍ବରା ହେଲା, ଘର ଧୋଇକି ତାକୁ ଦେଇ ପକେଇଲା। ମୋ ପୁଅକୁ ଯେଉଁ ମାରିଛନ୍ତି ସେମାନେ 5 ଲୋକ ହେଇକିରି। ମୋତେ ନ୍ୟାୟ ଦରକାର, ମୋତେ ନ୍ୟାୟ ଦରକାର।
ମୁଁ କିଛି ଜାଣିନି, କାମକୁ ପଳେଇଥିଲି। କାମରୁ ଆସିଲି, ଆସିଲା ଆଡ଼ୁ ସବୁ ଏଇନି ହେଇଛି। ଘରେ କିଏ ଥିଲେ ମୁଁ ଜାଣିନି। ମୁଁ ଆସିଲା ଆଡ଼ୁ ଇଏ ଏଇନି ପଡ଼ି ରହିଛି, ତା ଭାଇ ଧରି ବସିଛି, ତା ଭାଉଜ ଛିଡ଼ା ହେଇଥିଲେ, ଆଉ ମୋ ସ୍ତ୍ରୀ, ମୋ ପିଲା ଦୁଇଟା ଆଉ ମୋ ଶାଶୁ ଥିଲେ। ପଇସା ତ ଆମରୁ ନେଇଛି ସିଏ। ତାଙ୍କ ଘର ଆହୁରି କାନ୍ଦିଆର, ତାକୁ ବାଡ଼ା ପିଟା କଲେ, ଆମ ଘରେ ଆସିକି କାନ୍ଦିଆର, ପଇସା ଆହୁରି ମୋତେ ଭାଇନା ଦିଅ ବା, ମୁଁ ବାକି କରିଦେଇଛି ବୋଲି ନେବାର।
ତାପରେ ରିପୋର୍ଟ ହେଇଥିଲା, ମର୍ଡ଼ର ବୋଲି ରିପୋର୍ଟ ହେଇଥିଲା। ତାର ଘର ଅଛି ସଦର ପୋଲିସ ଷ୍ଟେସନ ଏରିଆରେ। ଆଉ ଏଠି ତାଙ୍କର ବ୍ରଦର ଘରକୁ ଆସିଥିଲା ବେଳକୁ ଏ ଘଟଣା ଘଟିଛି ବୋଲି। ଆଉ କିଛି I witness ଅଛନ୍ତି, ଯେଉଁମାନେ ଯାଇକି ବାହାରରୁ କବର୍ଡ଼କୁ ଭାଙ୍ଗିକି ଭିତରେ ଯାଇକି ତାଙ୍କୁ ରେସ୍କ୍ୟୁ କରିବାର ଟ୍ରାଏ କରୁଥିଲେ। ସେସବୁ I witness ମଧ୍ୟ ଅଛି। ଆମର ଇନଭେଷ୍ଟିଗେସନ୍ ସବୁ ପ୍ରକାରରେ ଚାଲିଛି। ଯେହେତୁ ମର୍ଡ଼ର କେସ୍ ରିପୋର୍ଟ ହେଇଛି, ଆମେ ସବୁ ପ୍ରୋସିଜର ଅନୁଯାୟୀ କରୁଛୁ। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସେ ସ୍ପଟ୍କୁ ଭେରିଫାଇ କରିସାରିଲେଣି। ଇନକ୍ୱେଷ୍ଟ ହେଇକି ପୋଷ୍ଟମର୍ଟମ୍ ମଧ୍ୟ ଆମେ ପଠାଇ ସାରିଲୁଣି। ପୋଷ୍ଟମର୍ଟମ୍ ଆସିଲା ପରେ ଏକ୍ଜାକ୍ଟ କାରଣ ଜଣାପଡ଼ିବ, ଆଉ ପଛରେ ଯେଉଁ କାରଣ ଅଛି ସେଟା ଫର୍ଦର ଭେରିଫିକେସନରେ ଜଣା।